ତାଲିବାନରେ ଝିଅଙ୍କୁ ପାଠ ପଢ଼ିବାକୁ ଅନୁମତି। ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ସବୁ ସ୍କୁଲ ଓ ଶିକ୍ଷାନୁଷ୍ଠାନକୁ ଚିଠି ଲେଖିଛି ତାଲିବାନ ଶିକ୍ଷା ବିଭାଗ। ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକରେ ଷଷ୍ଠ ଶ୍ରେଣୀ ଯାଏଁ ଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ଶିକ୍ଷା ମନ୍ତ୍ରଣାଳୟ ନୋଟିସ୍ ଜାରି କରିଛି। ଛାତ୍ରୀଙ୍କ ପାଠପଢ଼ା ବ୍ୟାନ୍କୁ ନେଇ ତାଲିବାନକୁ ବିଭିନ୍ନ ଆଡ଼ୁ ସମାଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେବା ପୂର୍ବରୁ ମହିଳାଙ୍କ ଶିକ୍ଷାକୁ ନେଇ ତାଲିବାନ ପକ୍ଷରୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର କିଛି ମାସ ପରେ ମହିଳାଙ୍କ ଶିକ୍ଷା ବନ୍ଦ ପାଇଁ ତାଲିବାନ ସରକାର ନୋଟିସ୍ ଜାରି କରିଥିଲେ। ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ଏନେଇ ଚିଠି ଲେଖାଯାଇଥିଲା। ତେବେ G7 group ଓ ୟୁରୋପିଆନ୍ ୟୁନିୟନ ଏହାକୁ ମାନବିକତାର ହତ୍ୟା କହି ତାଲିବାନକୁ ସମାଲୋଚନା କରିଥିଲେ। ଏହାଛଡ଼ା ତୁର୍କୀ, କତାର, ପାକିସ୍ତାନ ଭଳି ମୁସଲିମ ରାଷ୍ଟ୍ର ମଧ୍ୟ ତାଲିବାନ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଯାହାପରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ତାଲିବାନ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ତେବେ ପାର୍କ, ଜିମ୍ ଆଦି ସ୍ଥାନରେ ବି ମହିଳାଙ୍କ ଯିବା ଆସିବା ଉପରେ ତାଲିବାନ କଟକଣା ଲଗାଇଛି।